ସର୍ବଭାରତୀୟ ସ୍ତରରେ ଚମକିଲେ ଓଡ଼ିଆ କଳାକାର। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ବିବେଚିତ ହୋଇଛି। ଓଡ଼ିଶାର ସଂସ୍କୃତି କଳା ପ୍ରଦର୍ଶନ କରି କଳାର ରାଜ୍ୟ ଭାବରେ ପୁଣି ପ୍ରମାଣିତ କରିଛନ୍ତି ଏହି କଳାକାରମାନେ।
ଦିଲ୍ଲୀ 26 ଜାନୁଆରୀ ଯେଉଁ ଟାବ୍ଲୁ ଆମର ଥିଲା, କର୍ତ୍ତବ୍ୟ ପଥରେ ଯେଉଁ ପ୍ରଜ୍ଞାପନ ମେଢ଼ରେ ଆମେ ପାର୍ଟିସିପେଟ୍ କରିଥିଲୁ। ପ୍ରଦର୍ଶନ ଥିଲା ଆମର, ଯେହେତୁ ଥିମ୍ ଦିଆଯାଇଥିଲା ନାରୀ ସଶକ୍ତିକରଣ ଉପରେ, ଆମର ଟାବ୍ଲୁ ପ୍ରସ୍ତୁତ କରିଥିଲେ ପ୍ରଥମେ ଗଜେନ୍ଦ୍ର ସାର୍, ଯେଉଟାକି ଆମର ପଟ୍ଟଚିତ୍ର ଆଉ ପିପିଲିର ଚାନ୍ଦୁଆ, ସେଟାକୁ ନେଇକି ଆମେ ରଘୁରାଜପୁର ଗ୍ରାମକୁ ପ୍ରଦର୍ଶନ କରିଥିଲୁ। ସେଇ ଟାବ୍ଲୁ ଉପରେ ବହୁତ କିଛି କୁଟି କାମ ସେଥିରେ ହେଇଥିଲା। ଆମର ଯେଉଁ ମାନେ ୱେଷ୍ଟ ଜିନିଷ, ଯେଉଟାକି ଆମର ଯେଉଁ ଜିନିଷ ଅଦରକାରୀ ଥାଏ, ସେଇ ଜିନିଷକୁ ଆମେ କେମିତି କଲରଫୁଲ୍ କରେଇକି ତାକୁ ଡେକୋରେସନ୍ କରେଇ ପାରିବୁ, ସେ ବିଷୟ ସେଥିରେ ବି ଆମେ ସ୍ଥାନ ଦିଆଯାଇଥିଲା। ଆଉ ପିପିଲିର ଚାନ୍ଦୁଆ ବି ଆମର ସେଠି କାର୍ଯ୍ୟ ହେଉଥିଲା। ଆମର ପାର୍ଟ ଥିଲା, ଆମେ ସମ୍ବଲପୁରୀ ଥିମ୍ ଯେହେତୁ ଥିଲା ନୃତ୍ୟ, ଆମେ ସେ ସମ୍ବଲପୁରୀ ନୃତ୍ୟ କରୁଥିଲୁ। ଆମେ ଏଇ ଲକ୍ଷ୍ୟ କଳା ବିକାଶ କେନ୍ଦ୍ରରୁ 14 ଜଣ ପିଲା ଆମେ ସେଠି ନୃତ୍ୟ କରୁଥିଲୁ। ସାତ ସାତ ଜଣ, 14 ଜଣ ଦୁଇ ପଟ ସାଇଡ଼ରେ ରହିକି ଆମେ ସେଠି 16ଟା ଷ୍ଟେଟ୍ରୁ ଆସିଥିଲେ ପରଫର୍ମ କରିବା ପାଇଁ। ଆଉ ତା ଭିତରୁ ଆମର ଓଡ଼ିଶା ପ୍ରଥମ ହେଲୁ, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ମାନେ ଆକ୍ଚୁଆଲି ଓଡ଼ିଶାରେ ଏତେ ଥଣ୍ଡା ନୁହେଁ, ଦିଲ୍ଲୀରେ ବହୁତ ଥଣ୍ଡା ଥିଲା। ଆଉ ସେଇଠି ସେଇ ଥଣ୍ଡାରେ ବି, ମାନେ ଶୀତରେ ବି ଆମେ ସେତିକି ପରିଶ୍ରମ ବି ମଧ୍ୟ କରିଛୁ। ବହୁତ ଚେକିଂ ବି ଥାଏ ସେଠି, ଚେକିଂ ପାଇଁ ଲାଇନ୍ କରିକି ଛିଡ଼ା ହେବା, ଆଉ ପୁରା ପାଦ ପୁରା ଥଣ୍ଡା ହେଇଯାଉଥାଏ, ହାତ ପାଦ। ଆଉ ଆମକୁ ଯେହେତୁ ପରଫର୍ମ କରିବାର ଅଛି, ଆମେ କଷ୍ଟ୍ୟୁମରେ ଥାଉ ଆଉ ପୁରା ସକାଳ 7ଟା ବେଳେ ଯାଇକି ପହଞ୍ଚୁ। ପୁରା ମାନେ କୁହୁଡ଼ି ବି ଥାଏ ସେଠି। ଥଣ୍ଡାରେ ବି ଆମେ ସବୁ ମିଶିକି ସମସ୍ତଙ୍କୁ କନଫିଡେନ୍ସ ବି ଦେଇଥିଲି, ପିଲାମାନଙ୍କୁ ସେତିକି କହିଥିଲି କି ଆମକୁ ଏଠି କଷ୍ଟ କରିବା ପାଇଁ ପଡ଼ିବ, ଆଉ ଫଳସ୍ୱରୂପ କଷ୍ଟ କଲେ କୃଷ୍ଣ ମିଳେ। ସତରେ ସେଇଟା ଆମର ସାକାର ହେଇଛି। ଆମ ଓଡ଼ିଶା ପ୍ରଥମ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଏହି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର ଲକ୍ଷ୍ୟ କଳା ବିକାଶ କେନ୍ଦ୍ରର 14 ଜଣ କଳାକାର ତାଙ୍କର ପ୍ରଜ୍ଞାପନ ମେଢ଼ରେ ଭିନ୍ନ ଭିନ୍ନ କଳା ଯଥା ପିପିଲିର ଚାନ୍ଦୁଆ, ସ୍ମାର୍ଟ ଗୃହିଣୀ ସମେତ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହା ଓଡ଼ିଶା ମାଟିର ଗର୍ବ ଗୌରବ।
ଦିଲ୍ଲୀର ଗୋଟେ ଏତେ ବଡ଼ ଦରବାରରେ ଯାଇ ପରଫର୍ମ କରିକି ଆସିଲୁ, ତ ଆମେ ସେଥିପାଇଁ ବହୁତ ଖୁସି ଅଛି। ଓଡ଼ିଶାରେ ଯେତିକି ଥଣ୍ଡା, ତାଠୁ ଅଧିକ ଦିଲ୍ଲୀରେ ଥଣ୍ଡା ଥାଏ ସେଠି। ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଥିଲା। ତଥାପି ଆମ ଓଡ଼ିଶା ପ୍ରଥମ ହେବ, ଆମେ ପରିଶ୍ରମ ବି ସେଇ ହିସାବରେ କରୁଥିଲୁ ଆଉ ସେଇଟା ବି ସାକାର ହେଲା। ଆମେ ପ୍ରଥମ ହେଇକି ଆସିଲୁ ଓଡ଼ିଶା ଦିଲ୍ଲୀ ଦରବାରରେ।
ମିଶିକି ଅଭିନୟ କରିବାର ଥିଲା। ମୋ ପାଖରେ ଗୋଟେ ଛୋଟ ଝିଅ ଥିଲା। ମୁଁ ସ୍ମାର୍ଟ ମା ହୋଇକି ତାକୁ କିଛି ବୁଝଉଥିଲି, ସେ ବି ମତେ କିଛି ବୁଝଉଥିଲା। ଆଉ ଆମର ବି ବହୁତ ଆଶା ଥିଲା। ଆଉ ଯେତେବେଳେ ଆମେ ଶୁଣିଲୁ ଆମେ ପ୍ରଥମ ହେଇଛୁ, ଆମେ ଏତେ ଯେ ଖୁସି ଅନୁଭବ କଲୁ, ଆଉ ବର୍ଣ୍ଣନା ବି କରିପାରୁନି। ଆଉ ଓଡ଼ିଶାକୁ ଆମର ଏତେ ସମ୍ମାନ ମିଳିବ, ଏତେ କରିବା, ଆମେ ଭାବି ବି ନଥିଲୁ। ପାର୍ଲିଆମେଣ୍ଟ ପାଖରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଆମେ ଯାଉ ପ୍ରାକ୍ଟିସ କରିବା ପାଇଁ। ସେତେବେଳେ ଆମେ ବି ଜାଣିପାରୁନି, ଆମେ ଏତେ ଥଣ୍ଡା, ଏତେ କୁହୁଡ଼ି, ଆଉ ଦେଖାଯାଏନି କିଛି। ସୂର୍ଯ୍ୟ କିରଣକୁ ଆମେ ପାଉ 3:30 ବେଳେ ଯାଇକି, ଯୋଉ ଭଳି 10 ମିନିଟ୍ ରହିକି ପୁଣି ପଳେଇ। ଆମେ କୁହୁଡ଼ି ଭିତରେ ରହିଥିଲେ, ପୁରା ବହୁତ କୁହୁଡ଼ି ଦିଲ୍ଲୀରେ।